ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ମୋ ନାଁ ହରିଦାସ, ଇସ୍କନ ମାୟାପୁରରେ ରୁହେ। ଆଶା କରିବି ବନ୍ଧୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋର ଏଇ ଜିକେଡି ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ। ଆଶା କରିବି ଯଦି ଆପଣମାନେ ମୋର ଏଇ ଚ୍ୟାନେଲରେ ଶିଖୁଛନ୍ତି ରେଗୁଲାର ବା ଆଜି ଶିଖିବା ପାଇଁ ସିଦ୍ଧାନ୍ତ କରିଛନ୍ତି, ଯଦି ପ୍ରଥମ ଅବସ୍ଥାରେ ଶିଖିବା ପାଇଁ ଚାହୁଁଛନ୍ତି ତାହେଲେ ମୃଦଙ୍ଗ ଲେସନ ନମ୍ବର 1 ସେଇଠୁ ଆପଣ ଶିଖନ୍ତୁ। କେମିତି? ଆପଣମାନେ ବାର ବାର କମେଣ୍ଟ କରି କହୁଛନ୍ତି ଯେ ମୁଁ ସିରିଏଲ ନମ୍ବର ପାଉନାହିଁ। ୟାର କାରଣ କ'ଣ? କାରଣ ହେଉଛି ଯଦି ଆପଣ ଜିକେଡି ଏଇ ଚ୍ୟାନେଲରେ, ଆପଣ ଜିକେଡି ଓଡ଼ିଶା ଚ୍ୟାନେଲରେ ମୃଦଙ୍ଗ ଶିକ୍ଷା ନେଉଛନ୍ତି, ତାହେଲେ ଆପଣ ଗୋଟେ ଡାଏରୀ ନୋଟ୍ କରିବେ, ଆପଣ କୋଉ ଲେସନ କମ୍ପ୍ଲିଟ କଲେ। ଧର ମୃଦଙ୍ଗ ଲେସନ ନମ୍ବର 1 କମ୍ପ୍ଲିଟ କଲେ, ତାପରେ ପୁଣି ୟୁଟ୍ୟୁବରେ ସର୍ଚ୍ଚ କରିବେ ମୋ ଚ୍ୟାନେଲର ନାମ, ପୁଣି ମୃଦଙ୍ଗ ଲେସନ ନମ୍ବର 2 କମ୍ପ୍ଲିଟ, ପୁଣି ଚ୍ୟାନେଲର ନାମ ମୃଦଙ୍ଗ ଲେସନ ନମ୍ବର 3, ଆପଣଙ୍କ ସମ୍ମୁଖକୁ ଭିଡିଓ ପଳେଇ ଆସିବ। କେମିତି? ଆଶା କରିବି ଆପଣମାନେ ବୁଝିପାରୁଥିବେ। ଯଦି ଆପଣ ଏଇ ଭାବେ ଶିଖିବା ପାଇଁ ଚାହୁଁଛନ୍ତି ବା ଶିଖୁଛନ୍ତି, ଆଶା କରିବି ଚ୍ୟାନେଲକୁ ଟିକେ ସପୋର୍ଟ କରିବେ, ଅର୍ଥାତ୍ ସବସ୍କ୍ରାଇବ କରିଦେବେ ଏବଂ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦେବେ। ତ ବନ୍ଧୁ, ଆଜିର ଛାତ୍ରମାନଙ୍କ ପାଇଁ ଗୋଟେ ଗୋପନୀୟ ବସ୍ତୁ ଆପଣଙ୍କ ସହିତ ଚର୍ଚ୍ଚା କରିବା ପାଇଁ ମୁଁ ଚାହୁଁଛି। ଧରାଯାଉ ଆପଣମାନେ ମୋ ଚ୍ୟାନେଲରେ ଆସି ଶିଖୁଛନ୍ତି ବା ଆପଣ ମୋ ଚ୍ୟାନେଲରେ ଆସି ଭିଡିଓ ଦେଖୁଛନ୍ତି, କିନ୍ତୁ ଆପଣ ଶିକ୍ଷା ଅନ୍ୟ ଗୁରୁଠୁ ନେଉଛନ୍ତି, ହେଲା। କିନ୍ତୁ ଆପଣଙ୍କୁ ଗୋପନୀୟ ବସ୍ତୁ କ'ଣ ଶିଖିବାକୁ ପଡ଼ିବ ଯଦି ଗାଇବା ବଜେଇବା ଶିଖିବା ପାଇଁ ଚାହାନ୍ତି? ଧରାଯାଉ ମୋ ଭିଡିଓ ଦେଖିକି ବା ଅନ୍ୟ ଜଣଙ୍କ ପାଖରେ ଆପଣ ଧର ଗୋଟେ ମନ୍ତ୍ର ଲେଖିଲେ, ଯେମିତି ଆପଣମାନେ କହୁଛନ୍ତି ସାର୍ ମତେ ଏଇ ବାଜା ଦିଅ, ସାର୍ ମତେ ଏଇ ବାଜା ଦିଅ, ସାର୍ ମତେ ଏଇ ବାଜା ଦିଅ। ତାର ଅର୍ଥ ମାନେ କ'ଣ? ତାର ଅର୍ଥ ମାନେ ଆପଣ ଶିଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ସେଇ ବିଷୟବସ୍ତୁରେ ଜଣା ନାହିଁ, ତାର ମାନେ ଆପଣ ଜଣେ ଛାତ୍ର। ତ ଗୋଟେ ଛାତ୍ର ହେଇକି ଆପଣଙ୍କୁ କ'ଣ ଗୋପନୀୟ ବସ୍ତୁ ଜାଣିବାକୁ ପଡିବ? ଆପଣ ଯେତେବେଳେ କୌଣସି ବାଜା ଶିଖିବେ, ଆଗେ ମନ୍ତ୍ରକୁ ମୁଖସ୍ଥ କରିବେ। କିନ୍ତୁ ମୁଖସ୍ଥ କରିବେ କେମିତି? ଏଇ ସ୍କୁଲରେ ପଢିବା ଏକ୍ଜାମ ଯେମିତି ଆମେ ପଢି ପଢିକି ଅକ୍ଷର ମୁଖସ୍ଥ କରନ୍ତି ସେଇ ଟାଇପରେ ନା, ଗାଇବା ବଜେଇବା ମୁଖସ୍ଥ କରିବାଟା ଗୋଟେ ଅଲଗା। କେମିତି? ଆପଣ ଧରାଯାଉ ଗୋଟେ ମନ୍ତ୍ର ଦେଲି, ଏମିତି ଧରାଯାଉ ଦେଖନ୍ତୁ ଗୋଟେ ମନ୍ତ୍ର ଆସିଲା, ଧାଗେ ତେଟେ ତାକ ଧିନା ବା ନାକ ଧିନା, ଏଇ ଯେ ଧା ଗେ, ତାପରେ ତିନିଟା ଆଙ୍ଗୁଳି ତେ, একটা ଆଙ୍ଗୁଳି ଟେ, ଚିପିକି ବାଜିବ ତେ ଟେ, ତାପରେ ନା, ନାଟା ଉଡେଇକି ଗୋଟେ ଆଙ୍ଗୁଳି ମଝିରେ ବଜେଇବେ, ନା କ ଧି ନା। ତାହେଲେ ଧାଗେ ତେ ଟେ ନା କ ଧି ନା। ଧରାଯାଉ ଆମେ ଏଇ ବାଜାଟି ସରଳ ବାଜା, ଆପଣ ନୂଆ ଅବସ୍ଥାରେ ଶିଖୁଛନ୍ତି, ଏଇ ମନ୍ତ୍ରଟାକୁ ଆପଣ ଲେଖିନେଲେ ଏବଂ ବଜେଇ ନେଲେ, ମନେ ମନେ ଭାବିଲେ ମୋର ହେଇଗଲା। ହେଇଗଲା ପରେ ଆପଣ ଧର ତ୍ୟାଇ ବଜେଇଲେ। ତ୍ୟାଇ କଣ ଏମିତି ଲେଖା ଆସୁଛି ଦେଖନ୍ତୁ, ତେରେ ଖେଟା ଧା ତେରେ ଖେଟା ଧା ତେରେ ଖେଟା, ହେଲା। ତ ଆପଣ ତେରେ ଖେଟା ଶିଖିଲେ। କେମିତି ଶିଖିଲେ? ପ୍ରଥମେ ତିନିଟା ଆଙ୍ଗୁଳି, ତାପରେ ଗୋଟେ ଆଙ୍ଗୁଳି ମଝିରେ ଚିପିକି ବଜେଇଲେ ତେରେ, ତାପରେ କେ ଆଉ ଟା ହବ, ଏଇ ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇଲେ ଟା, ତାପରେ ଧା, ଏଇ ଧା ଆଉ ନା ଏକ ସାଙ୍ଗରେ ଧା। ଧର ଏଇ ଟାଇପରେ ମୁଁ ଆପଣଙ୍କୁ ଶିଖେଇଲି, ଆପଣ ଘରେ ବସିକି ଶିଖିଗଲେ। କେମିତି? ସାର୍ କହିଥିଲେ ଏଇଭଳି ଭାବରେ ମତେ ବଜେଇବାକୁ ପଡିବ। କେମିତି? ଧା ଗେ ତେ ଟେ ନା କୋ ଧି ନା। ତାପରେ ସାର୍ କହିଛନ୍ତି ତେରେ ଖେଟା ବଜେଇବାକୁ, ତେରେ ଖେଟା ଧା ତେରେ ଖେଟା ଧା ତେରେ ଖେଟା। ତାପରେ ସାର୍ କହିଛନ୍ତି ଏଇ ଭଜନ ତାଳ ଏବଂ ତ୍ୟାଇଟାକୁ ମିଳେଇବା ପାଇଁ। କେମିତି? ଧାଗେ ତେଟେ ନା କୋ ଧିନା ତେରେ ଖେଟା ଧା ତେରେ ଖେଟା ଧା ତେରେ ଖେଟା ଧା ଗେ ତେଟେ ନା କୋ ଧିନା। ବଜା ଶିଖିଗଲେ। ମନେ କଲେ ଯେ ମୁଁ ଏଇ ଗୋଟେ ଦିନରେ ବଜା ଶିଖିଗଲି, କାଲି ମୁଁ ଫିଲ୍ମ ଗୀତରେ ବଜେଇବି। ଏଟା ସମ୍ଭବ ନାଇଁ। ତାହେଲେ ଆପଣ ଯେତେବେଳେ ଗୀତରେ ବଜେଇବାକୁ ଯିବେ, ଆପଣ ଶରୀର କାମ୍ପିବ, ଭୟ ଆସିବ, ଲଜ୍ଜା ଆସିବ। କାହିଁକି? ଆପଣ ଯେତେବେଳେ କୀର୍ତ୍ତନରେ ବଜେଇବେ, ନାରୀମାନେ ବସିଥିବେ, ବହୁ ବୁହାଶୁଣୀ ବସିଥିବେ, ଗୁରୁଜନ ମାନେ ବସିଥିବେ, ବଡ ବଡ ଭାଇ ବସିଥିବେ, କୁନି କୁନି ପିଲା ବସିଥିବେ, ଆପଣଙ୍କୁ ଲଜ୍ଜା ଲାଗିବ।
ବା ଆପଣ ଯୋଉ ବଜାଉଛନ୍ତି, ଆପଣଙ୍କଠୁ ସିନିୟର ଯୋଉମାନେ ଗାଇବା ବଜେଇବା ଜାଣିଛନ୍ତି ଆପଣଙ୍କ ସମ୍ମୁଖରେ ବସିଥିବେ, ତ ଆପଣଙ୍କୁ ଭୟ ଲାଗିଯିବ, ତ ଆପଣ ଠିକ ଭାବରେ ବାଜା ବୁଝିପାରିବେନି। ୟାର କାରଣ କଣ? ଏଇଟା କାହିଁକି ଏମିତି ହୁଏ? ୟାର କାରଣ ହଉଛି ତପସ୍ୟା। ଆପଣ 10 ବର୍ଷ ଧରିକି ମୋବାଇଲ ଦେଖୁଛନ୍ତି, ଫିଲ୍ମ ଗୀତ ଗୁଡା ମୁଖସ୍ଥ କରୁଛନ୍ତି, ବିନା ମୋବାଇଲରେ ପାଇଖାନା ହଉନି ବା ବିନା ମୋବାଇଲରେ ଆମେ ଜୀବନ ଯାତ୍ରା କରିପାରୁନେ। କାହିଁକି? କାରଣ ମୁଁ ମୋବାଇଲକୁ ଜୀବନ ଦେଇଦେଇଛି। କେତେ ବର୍ଷ? 10 ବର୍ଷ ପାଇଁ। କିନ୍ତୁ ଆପଣ ଯେ ମୋର ଭିଡିଓ ଦେଖିକି ଗୋଟେ ଥର ଦେଖିଲା ପରେ ଭିଡିଓ ପୁରା ଶେଷ ହେଇନି, ଆପଣ କମେଣ୍ଟ କରିକି ଜଣାଉଛନ୍ତି ସୁପର, ବହୁତ ବଢିଆ ହେଇଛି ସାର୍, ମୁଁ ବହୁତ ମତେ ଭଲ ଲାଗିଲା। ମାନେ ଭିଡିଓଟା 10 ମିନିଟ, ବର୍ତ୍ତମାନ ମୁଁ ପଠେଇଲିଣି ଭିଡିଓ 2 ମିନିଟ ହେଇନି, ଆପଣ ଭିଡିଓରେ କମେଣ୍ଟ କରୁଛନ୍ତି ନାଇଁ ମୁଁ ଶିଖୁଛି। ତ ଆପଣ ଭିଡିଓ ଶେଷ ହେଇନି, ଆପଣ କେମିତି ଶିଖିଗଲେ? ମୁଁ 25 ବର୍ଷ ଧରିକି ବଜାଉଛି, ତଥାପି ମୁଁ ଶିଖିପାରୁନି। ଏଇ ଭାବରେ ଆପଣ ଠାଣି ନେଇଛନ୍ତି କି ମୁଁ ଗାଇବା ବଜେଇବା ଛଡା ମୋର ଜୀବନ ନାହିଁ ନା, ତାହେଲେ ଆପଣଙ୍କୁ ତପସ୍ୟା କରିବାକୁ ପଡିବ। ତାହେଲେ ଗୋପନୀୟ ବସ୍ତୁ କଣ ବନ୍ଧୁ? ଧରାଯାଉ ମୁଁ ଏଇ ଯୋଉ ମନ୍ତ୍ରଟି ଦେଲି, ଏଇ ମନ୍ତ୍ରଟି ଆପଣ ଲେଖିନେଲେ ଡାଇରେ, ୟା ପରେ ମୁଖସ୍ଥ କରିବେ। ମୁଖସ୍ଥର କାରଣ କଣ? ମୁଖସ୍ଥର କାରଣ ହଉଛି ପ୍ରଥମେ ଯୋଉ ମନ୍ତ୍ରଟି ଲେଖିଲେ ସେଇଟାକୁ ମନେ ରଖିବେ। ମନେ ରଖିବାଟା ମୁଖସ୍ଥ ନୁହଁ। ମୁଖସ୍ଥ ଆଉ ମନେ ରଖିବା ଭିତରେ ବହୁତ ଫରକ। ମୁଖସ୍ଥର ଖସ୍ତ ଅସ୍ତର ଶବ୍ଦର ଅର୍ଥାତ ହଉଛି ତପସ୍ୟା। ଆପଣ ସାଧନା କଲେ ସେଇଟାକୁ ମୁଖସ୍ଥ କୁହନ୍ତି। ତାହେଲେ ମୁଖସ୍ଥ କଣ କରିବେ? ଆପଣ ତାଳଟାକୁ ମନେ ରଖିବେ, ତାପରେ ତାଳି ଦେଇକି ତାକୁ ଲୟରେ ବାନ୍ଧିବେ। କେମିତି? ଯେମିତି ପ୍ରତ୍ୟେକ ଷ୍ଟୁଡେଣ୍ଟ ତାଙ୍କ ମନ ଭିତରେ ଗୋଟେ ତାଳର ଲୟ ବାନ୍ଧିବ। କେମିତି? ଟିକ୍ ଟାକ୍ ଟିକ୍ ଟାକ୍ ଟିକ୍ ଟାକ୍, ଏଇରକମ ଗୋଟେ ଲୟ ଚାଲିଲା, ବା ଟିକ୍ ହଁ ଟିକ୍ ହଁ ଟିକ୍ ହଁ, ଏଇ ଟାଇପର ଲୟ, ବା ଟିକ୍ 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 ଟିକ୍, ଏଇରକମ ଗୋଟେ ଯେକୌଣସି ଗୋଟେ ଆପଣଙ୍କ ବ୍ରେନ ଭିତରେ ଗୋଟେ ଲୟ ବାନ୍ଧିବେ। ସେଇ ଲୟ ଭିତରେ ତାଳିଟାକୁ ବଜେଇବେ, ତାପରେ ମନ୍ତ୍ରଟାକୁ ଢୁକେଇବେ ତା ଭିତରେ। କେମିତି? ଆସନ୍ତୁ ମୁଁ ଦେଖାଉଛି ମୁଖସ୍ଥ ମାନେ କଣ। ଏଇ ଯେ ଧାଗେ ତେଟେ ନାକ ଧିନା। ଧରାଯାଉ ମୁଁ ମୋ ହିସାବରେ ମୁଁ ଆପଣଙ୍କୁ ତାଳ ଦେଖେଇଲି, ଧର ଆପଣ ହିସାବରେ ଆପଣ କହିଲେ ନାଇଁ ମୁଁ ଏଇ ଟାଇପରେ ତାଳି ବଜାଉଛି। କେମିତି? ଧାଗେ ତେଟେ ନାକ ଧିନା, ମିନିଂ କିନ୍ତୁ ସେମ୍। ୟାର ସମ୍ପୂର୍ଣ୍ଣ ଅର୍ଥ ହଉଛି ଆପଣ ଗୋଟେ ଲୟରେ ବାନ୍ଧିଲେ ତାଳଟାକୁ। ତେଣୁ ଏଇ ତାଳଟାକୁ ମନ୍ତ୍ର ପଶେଇବେ, ତାପରେ ତ୍ୟାହି ପଶେଇବେ। କେମିତି? ଧାଗେ ତେଟେ ନାକ ଧିନା, ତେରେ ଖେଟା ଧା ତେରେ ଖେଟା ଧା ତେରେ ଖେଟା ଧାଗେ, ଏଇଭାବେ 100 ବାର 50 ବାର ପରିଶ୍ରମ କରିବେ। ୟାର ନାଁ ହଉଛି ମୁଖସ୍ଥ ବା ତପସ୍ୟା। ଏଇଟା ହେଇଯିବା ପରେ ଆଉ ଟିକେ ଗତି ବଢେଇବେ। କେମିତି? ଧାଗେ ତେଟେ ନାକ ଧିନ୍, ଧାଗେ ତେଟେ ନାକ ଧିନ୍, ଧାଗେ ତେଟେ ନାକ ଧିନ୍, ତେରେ କେଟେ ଦା ତେରେ କେଟେ ଦା ତେରେ କେଟେ ଧାଗେ, ଏଇ ଟାଇପରେ ଆପଣ ଷ୍ଟେପ ବାଇ ଷ୍ଟେପ ଗତିଟାକୁ ବଢେଇବେ। ଗତି ବଢେଇଲା ପରେ ୟା ପରେ ଆସନ୍ତୁ ଆଉ ଗୋଟେ ଗୋପନୀୟ କଥା କହିବି। ଯୋଉମାନେ ଆପଣମାନେ କମେଣ୍ଟ କରିକି କହୁଛନ୍ତି ସାର୍ ମୁଁ ତ ଆପଣଙ୍କଠୁ ବାଜା ଶିଖିଗଲି, ବହୁତ ବାହାଦୁରୀ, ସବୁଗୁଡା ସବୁ ମୋର ହେଇଗଲା, ମୋର ଏଟା ଦରକାର ସେଟା ଦରକାର ସେଟା ଦରକାର, ସାରା ସଂସାର ଦରକାର, ଗୋଟିଏ ଦିନ ଭିତରେ ମୁଁ ହିରୋ ହେବି। କିନ୍ତୁ ସାର୍ ମୋର ଗୋଟିଏ ପ୍ରୋବ୍ଲେମ କଣ, ମୁଁ ଗୀତରେ ବଜେଇ ପାରୁନି। ଗୀତରେ ବଜେଇଲେ ତ୍ୟାହି ଦୌଡ଼ିକି ପଳେଇ ଯାଉଛି, ଭଜନ ତାଳ ରହିଯାଉଛି, ବା ଭଜନ ତାଳ ଠିକ ଠାକରେ ବଜଉଛି, ତ୍ୟାହି ମୁଁ ଲଗେଇ ପାରୁନି। ୟାର କାରଣ କଣ? ୟାର କାରଣ ଆପଣ ସଠିକ ଭାବେ ମୁଖସ୍ଥ ବା ତପସ୍ୟା କରିନାହାନ୍ତି। ଆପଣଙ୍କ ପାଖରେ ସେମିତି ଯଥାର୍ଥ ଗୁରୁର ଆବଶ୍ୟକ ଅଛି, ଯୋଉଟା କି ଗୁରୁ ମାଧ୍ୟମରେ ଆପଣ ଶାସନ ହେବେ, ତାହେଲେ ସିନା ମଜା ଆସିବ। ମୁଁ ଯେମିତି ମୋର ପିତାଙ୍କଠୁ ଶାସନ ହେଇକି ଆଜି ମୁଁ ଇସ୍କନରେ ସାରା ବିଶ୍ୱରେ ମୁଁ ଘୁରିକି 25 ବର୍ଷ ହେଇଗଲାଣି ମୁଁ ବଜଉଛି। ଏଇ ଅଭିଜ୍ଞତା ଅଛି ବୋଲି ମୁଁ ଆପଣଙ୍କୁ ଶିଖେଇ ପାରୁଛି। ତାର ମାନେ ମୁଁ ଏଇଟା ଶିଖିଛି, ସାଧନ କରିଛି, ତାହେଲେ ସିନା ମୁଁ ଆପଣଙ୍କୁ ଶିଖଉଛି। ତାହେଲେ ମୁଁ କେମିତି ଶିଖେଇ ପାରିବି? କଥା ଅଛି ଆଜ୍ଞା, ଯାହା ଅଛି ବାଳକାଳେ ତା ଅଛି ବୃଦ୍ଧ କାଳେ, ଯାହା ନାହିଁ ବାଳକାଳେ ତା ହବ କି ବୃଦ୍ଧ କାଳେ? ଏଇ ହେଉଛି କଥା।
ତ କଥା ହଉଛି ଆଜ୍ଞା ଯେ ଭଜନ କୀର୍ତ୍ତନରେ ବଜା ଶିଖୁଛନ୍ତି, ଏବେ ଆସନ୍ତୁ ଗୀତରେ କେମିତି ଆପଣ ଧର ତାଳି ବଜେଇକି ମନ୍ତ୍ର ତ୍ୟାହି ସବୁ କିଛି ସାଧନା ହେଲା, ୟା ପରେ ସେକେଣ୍ଡ ଷ୍ଟେପକୁ ଯିବେ, ଗୀତରେ କେମିତି ବଜେଇବେ। ଧରାଯାଉ ଗୋଟେ ଗୀତ ହେଲା କଣ, ଧାଗେ ତେଟେ ନାକେ ଧିନିର ଆମେ ଗୋଟେ କାଳିଆ ଭଜନ ନେଇଯିବା। କହ ଚକା ଆଖି ତୋତେ ପଚାରୁଛି। ସାରା ବିଶ୍ୱ ବା ସାରା ଓଡ଼ିଶାବାସୀ ଏଇ ଗୀତଟାକୁ ଜାଣିଛନ୍ତି, ଆପଣ ଶିଖୁଛନ୍ତି, ଆପଣ ବି ଜାଣିଛନ୍ତି। ତ ଏଇ ଗୀତରେ ଆମେ ଧୀରେ ଧୀରେ କରିକି ଲୟ ବାନ୍ଧିବା। କେମିତି? ଆଗେ ଗୀତଟାକୁ ଗାଇବା, ଗାଇକି ତାଳି ବଜେଇବା, ଗୋଟେ ଧୀର କରିକି ଗାଇବା। କାହିଁକି ଯେହେତୁ ଆମେ ନୂଆ ଛାତ୍ର, ଆମକୁ ଧୈର୍ଯ୍ୟ କରିକି ତାଳି ବଜେଇବାକୁ ପଡିବ। କେମିତି? କହ ଚକା ଆଖି ତୋତେ ପଚାରୁଛି, ବଡ଼ ଦାଣ୍ଡେ ଛିଡ଼ା ହୋଇ। ଏଇ ଭାବରେ ତାଳଟିକୁ ଲୟକୁ ବାନ୍ଧିଲେ। ଆଚ୍ଛା, ଏଇଟା ହେଇଗଲା ଧୀର, ତାହେଲେ ଅତ୍ୟନ୍ତ ଧୀର ହେଇଗଲା। ଆଉ ଟିକେ ବଢେଇକି ଦେଖିବା ଏଇ ଗୀତଟା ଦେଖିବାକୁ କେମିତିଆ ଲାଗୁଛି। ମନେ ମନେ ଭାବିଲେ, ପୁଣି ତାଳି ଦେବେ, ପୁଣି ନିଜେ ନିଜେ ଗୀତ ଗାଇବେ। ତାହେଲେ କଣ କରିବେ? କହ ଚକା ଆଖି ତୋତେ ପଚାରୁଛି, ବଡ଼ ଦାଣ୍ଡେ ଛିଡ଼ା ହୋଇ। ଗୀତଟି ଚାଲିଲା, ଗୀତରେ ତାଳି ବି ଚାଲିବ, ପୁଣି ଗୀତଟାକୁ ବନ୍ଦ କରିଦେବେ, ତାଳିଟାକୁ ରଖିବେ। ଏଇ ଧୈର୍ଯ୍ୟ, ଏଇଟା କୁହନ୍ତି ଧୈର୍ଯ୍ୟ। ଲୟରେ ରହିଲା। ତାପରେ ଆପଣ ବାଜାଟାକୁ ବସେଇବେ। କେମିତି ବସେଇବେ? ଚିନ୍ତା କରିବେ କୋଉଠି ବସେଇବେ, ଭଗବାନ ଆପନେ ଆପ ବୁଦ୍ଧି ଦବ। କେମିତି? ଧାଗେ ତେଟେ ନାକ ଧିନା, ଧାଗେ ତେଟେ ନାକ ଧିନା, ତେରେ କେଟେ ଦା ତେରେ କେଟେ ଦା ତେରେ କେଟେ ଦା। ଏ ଓ ମୋବାଇଲ ଦେଖିକି ଟିକଟକରେ ହସିବାକୁ ଲଜ୍ଜା ନାହିଁ, କିନ୍ତୁ ଆପଣ ଘରେ ବସିକି ତାଳି ବଜେଇକି ଚିଲାଚୋଟ କରିବାକୁ ବହୁତ କଷ୍ଟ। ଗୋଟେ ସେକେଣ୍ଡ ହେଇନି ମୁଁ ଭିଡିଓ ଦଉଛି, ଆପଣମାନେ ସେଇଟାକୁ ଶିଖିଗଲା ପରେ ଯେମିତି ମୁଁ ଝାପ ତାଳ ଦେଲି, ଝାପ ତାଳ ଲୋକ ସାଧାରଣତଃ ବର୍ଷ ବର୍ଷ କଟିଯାଏ ଆଙ୍ଗୁଳି ଗଣେଇକି ତାକୁ ଠିକ ଭାବରେ ବସିବାକୁ। ଆପଣ ଝାପ ତାଳ ଶିଖିଲା ବେଳେ ଆପଣ ହଠାତ୍ କରିକି ମେସେଜ କରୁଛନ୍ତି, ସାର୍ ଆପଣ ତ ଗୀତ ଗାଇକି ବୁଝେଇଲେନି, ସାର୍ ଆପଣ ତିହାଇ ତ ଦେଲେ ନାହିଁ। ଆଜ୍ଞା ନିଜେ ପଚାରିଛନ୍ତି ଝାପ ତାଳ ବିଷୟରେ କି ଝାପ ତାଳ ବିଷୟରେ କୋଉ କୋଉ ଗୀତରେ ବାଜିବ? ନିଜେ ଚିନ୍ତା କରନ୍ତୁ, ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଝାପ ତାଳ ଗୀତ ଶୁଣିବାକୁ କେମିତିଆ। ଆପଣ କଣ କୋଉଠି ଶୁଣିଛନ୍ତି ଯେ ଝାପ ତାଳର ଗୀତ କେମିତି ବାଜେ, ଝାପ ତାଳ ଦେଖିବାକୁ କେମିତିଆ, ରୂପ ତାର କେମିତିଆ, ତାକୁ ବଜେଇଲେ ଚେହେରାର କଣ ଆକ୍ଟିଭିଟି ଆସିବ? ତ ଏଇ ହଉଛି ଜିନିଷ। ଜିନିଷ ନ ବୁଝିକି ଆକାଂକ୍ଷା କରିବା, ଏଇଟାକୁ ଛାତ୍ରରେ ଚଞ୍ଚଳ ବୃତ୍ତି କୁହାଯାଏ। କିନ୍ତୁ ଆପଣମାନେ କମେଣ୍ଟ କରୁଛନ୍ତି, ମତେ ବହୁତ ସ୍ନେହ ସ୍ନରାବତୀ ଏବଂ ଉତ୍ସାହିତ ମିଳୁଛି। କିନ୍ତୁ ଆଜିର ଭିଡିଓରେ ମୁଁ ଆପଣଙ୍କୁ ଏଇ ସିକ୍ରେଟ କଥା କହିବା ପାଇଁ ମୁଁ ଆଜି ଆପଣମାନଙ୍କ ସମ୍ମୁଖକୁ ଆସିଲି। ୟା ପରବର୍ତ୍ତୀ ଭିଡିଓରେ ଆପଣ ଦେଖନ୍ତୁ, ମୁଁ ଝାପ ତାଳରେ ୟାର ଉଠାନ ଆଉ ଗୋଟେ ଭେରିଏସନ ଏବଂ ତିହାଇ ଦେଇଛି। ଆପଣମାନେ ଦେଖନ୍ତୁ ସେଟା ଝାପ ତାଳର ଏଇ ସବୁ ଜିନିଷ ଦେଖିବାକୁ କେମିତିଆ ଲାଗେ। ପୁଣି ଧୀର ସୁସ୍ଥ ଭାବେ ଆଜିର ଏଇ ଗୋପନୀୟ ବସ୍ତୁ ଜାଣିବା ପରେ ମନ ଭିତରେ ବିଚାର କରିବେ କି ଆପଣ କଣ ଉଚ୍ଚ କୋଟିର ଛାତ୍ର? ଯଦି ଉଚ୍ଚ କୋଟିର ଛାତ୍ର, ତାହେଲେ କି ଆପଣ ଏଇ ଟାଇପର ତପସ୍ୟା କରୁଛନ୍ତି ବା କରିଛନ୍ତି ବା କିଏ କରଉଛନ୍ତି? ଯଦି ୟେସ୍, ତାହେଲେ ୟେସ୍ ବୋଲି ଲେଖିବେ। ତାହେଲେ ମୁଁ ଆପଣଙ୍କୁ ଧୀରେ ଧୀରେ ଭାବରେ ଏଇ ଝାପ ତାଳରେ ବିଭିନ୍ନ ପ୍ରକାର ରଙ୍ଗୀନ ବାଜା ଦେଖେଇବି। କୋଉ କୋଉ ଫିଲ୍ମ ଗୀତରେ ଏଇଟା ବାଜିଛି, କୋଉ କୋଉ ଭଜନରେ ଏଇଟା ବାଜିଛି, ନିଶ୍ଚୟ ମୁଁ ଆପଣଙ୍କୁ ଦେଖେଇବି। କାରଣ ମୁଁ ଏଇଟା ଯେ ଆପଣଙ୍କୁ ଶିକ୍ଷା ଦଉଛି, ମତେ କୋଉଠି ପଇସା କୋଉଠି ମିଳୁନି ଆଜ୍ଞା। ମୁଁ ଏଇଟା ନିଜସ୍ୱ ଗୋଟେ ସୋସିଆଲ ସର୍ଭିସ କରିବା ପାଇଁ ଚେଷ୍ଟା କରୁଛି, ଆପଣମାନଙ୍କୁ ଏଇ ସେବାଟା ଦଉଛି, କାରଣ ମୋର ଏଇଟା ଭରସା। ଆପଣ ଏଇଟାକୁ ଶିଖିକି କୋଉଠି ବାହାଦୁରୀ କରିବେ ଏଇଟା ନୁହଁ, ଶିଖିକରି ମନକୁ ନମ୍ରତା ରଖିକି କାଳିଆର ସେବା କରିବେ, ଏଇଟା ହଉଛି ମୋର ଅଭିଳାଷ। ତ ବନ୍ଧୁ, ଯଦି ମୋଠୁ ଆପଣ ଗୁରୁଜନ ବୟସ୍କ ମତେ କ୍ଷମା କରିବେ, ଆଉ ଯଦି ମୋଠୁ ବୟସ୍କର ଛୋଟ ମତେ ଭଲ ପାଇବା ଶିଖେଇବେ ଏବଂ ଭଲ ପାଇବା ଦେଖାଇବେ, କମେଣ୍ଟ କରିକି ଜଣେଇବେ ଭଲ ପାଇବା। ଜୟ ଜଗନ୍ନାଥ। ଏଇଠି ମୁଁ ବିରାମ ନଉଛି। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।